ରେକର୍ଡ, ଲକ୍ଷେ ଟଙ୍କା ଟପିଲା ସୁନା ଦର। ଦିନକରେ ବଢ଼ିଲା 3000 ଟଙ୍କା। ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ଦର ରହିଛି 1,01,350 ଟଙ୍କା। ସେହିପରି 22 କ୍ୟାରେଟ୍ ସୁନା ଦାମ ରହିଛି 92,900 ଟଙ୍କା। ଦିନକରେ ବଢ଼ିଲା 3000 ଟଙ୍କା। ବର୍ଷକରେ ବଢ଼ିଲାଣି 20,850 ଟଙ୍କା। 2024 ଡିସେମ୍ବର 31ରୁ ଏଯାଏଁ 26.41% ବୃଦ୍ଧି ହେଇଛି। ଦର୍ଶକ ବନ୍ଧୁ, ଆମେରିକାରେ ଯେଉଁଭଳି ଭାବରେ ଟ୍ରମ୍ପଙ୍କ ଟାରିଫ ୱାର ହେଲା, ଟାରିଫ ଲଗାଇବାର ପରେ ଏହି ପ୍ରଭାବ ଦେଖିବାକୁ ମିଳିଛି। ଏପ୍ରିଲ 2ରୁ ଦ୍ରୁତ ଗତିରେ ବଢୁଛି ସୁନା ଦର। ଏପ୍ରିଲ 2ରୁ 6% ବଢ଼ିଲାଣି ସୁନା ଏବଂ ଡଲାର ଦୁର୍ବଳ ହେବା ପାଇଁ ସୁନାର ବୃଦ୍ଧିର ଆଉ ଏକ କାରଣ। ଯେଉଁଭଳି ଭାବରେ ଏବେ ବାହାଘରର ସିଜନ ଆସିଛି, ସେଇ ଭିତରେ ହୁ ହୁ ହେଇ ଜଳୁଛି ଆମେ କହିବା ସୁନା ଦର। ଏବଂ ଯେଉଁଭଳି ଭାବେ ଜେପି ମର୍ଗାନ ଏବଂ ଗୋଲ୍ଡମ୍ୟାନ୍ ସ୍ୟାକ୍ ଭଳିଆ ଅର୍ଗାନାଇଜେସନ ରହିଛନ୍ତି, ସେମାନେ କହିଛନ୍ତି ଲକ୍ଷେ 25 ପହଞ୍ଚିବ, କିନ୍ତୁ ସେ ଜିନିଷରେ ଆଜି ଆମେ କହିବା ଲକ୍ଷେ ଟପିଗଲାଣି ସୁନା ଦର। ତ ସୁନା ଦର ଖାଉଟିମାନଙ୍କ ଉପରେ, ଆମେ କହିବା କି ଯେଉଁ ବର୍ଗର ହୁଅନ୍ତୁ, ମଧ୍ୟବିତ୍ତ ହୁଅନ୍ତୁ ବା ଲୋ ଇନକମ୍ ଗ୍ରୁପ୍ ହୁଅନ୍ତୁ, ସମସ୍ତଙ୍କ ଉପରେ ସୁନା ଦରର ନିଶ୍ଚିତ ଭାବେ ତା ପ୍ରଭାବ ପକାଇବ। ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ନିରୁପମା ରହିଛି। ନିରୁପମା, କାହିଁକି ସୁନା ଦର ବଢୁଛି ଏବଂ ୟା ଉପରେ ଖାଉଟିଙ୍କ ଉପରେ କ'ଣ ପ୍ରଭାବ ପଡୁଛି? ଆମ ସହିତ ଆମ ରିପୋର୍ଟର ନିରୁପମା ବେହେରା, ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହେଇଛନ୍ତି। ନିରୁପମା, କ'ଣ ରହିଛି ବଜାର ହାଲଚାଲ ଏବଂ ଏମିତି ଦର ବଢ଼ିବାରେ ନିଶ୍ଚିତ ଭାବରେ ଗ୍ରାହକଙ୍କ ଉପରେ ଆମେ କହିବା?
ଦେଖନ୍ତୁ ଅଭିଷେକ, ଯଦି ଆମେ କହିବା ଗତ 10 ଦିନ ଭିତରେ ସୁନା ରେଟ୍ ପାଖାପାଖି 8000 ଟଙ୍କା ବୃଦ୍ଧି ପାଇଥିବା ଯାହା ଜୁଏଲର ଆସୋସିଏସନ ପକ୍ଷରୁ ସୂଚନା ରହିଛି। ଏବଂ ଆଜିର ଯଦି ସୁନା ରେଟ୍ ଆମେ ଯଦି କହିବା, ମୂଲ୍ୟ କଥା କହିବା, ଭୁବନେଶ୍ୱର ମାର୍କେଟରେ 10 ଗ୍ରାମ 22 କ୍ୟାରେଟ ସୁନାର ମୂଲ୍ୟ 93,300 ଏବଂ ଆମେ 24 କ୍ୟାରେଟ 10 ଗ୍ରାମ ସୁନାର ମୂଲ୍ୟ ଯଦି ଦେଖୁଛେ, 1 ଲକ୍ଷ ପାର କରିଛି, 1,17,083 ଟଙ୍କା ଯାହା ମୂଲ୍ୟ ରହିଛି। ତେବେ ନିଶ୍ଚିନ୍ତ ପକ୍ଷେ ଯେତେବେଳେ ଜଣେ 22 କ୍ୟାରେଟ ସୁନା ଗହଣା କିଣୁଛି, ସମ୍ପୂର୍ଣ୍ଣ ମେକିଂ ଚାର୍ଜ କଥା କହିବା, ଜିଏସଟି କଥା କହିବା, ସିଜିଏସଟି କଥା କହିବା, ବର୍ତ୍ତମାନ ଠାରୁ ଲକ୍ଷେ ପାର କରିଯାଇଛି ଗହଣା ମୂଲ୍ୟ। ତେବେ ଆଗକୁ ଅକ୍ଷୟ ତୃତୀୟା ଥିବାରୁ ବିଭିନ୍ନ ବ୍ୟବସାୟୀ ବା ସୁନା ଦୋକାନୀ ବିଭିନ୍ନ ପ୍ରକାର ଅଫର ଦେଉଛନ୍ତି, କିନ୍ତୁ ସୁନା କିଣିବା ଏଥର ସେତିକି କଷ୍ଟକର ହୋଇପଡିବ ବୋଲି କହିଛନ୍ତି। ସେପଟେ ବ୍ୟବସାୟୀଙ୍କର ମଧ୍ୟ କଥା ରହିଛି ଯେ ଏବେଠାରୁ ବ୍ୟବସାୟ ଗୋଟିଏ ପ୍ରକାର ମାନ୍ଦା ବା ଠପ୍ ହୋଇଛି, କାରଣ ଯଦିଓ ବାହାଘର ଋତୁ ରହିଛି, ଲୋକେ ସୁନା କିଣିବାକୁ ଆସୁଛନ୍ତି, କିନ୍ତୁ ଯେତିକି ଆବଶ୍ୟକ ରହିଛି ତାଠାରୁ କମ କିଣାଯାଉଛି। କାରଣ ଯେପର୍ଯ୍ୟନ୍ତ କୁହାଯାଉଛି ଯେ ଆମେରିକାର ଟାରିଫ ୱାର ସରିନାହିଁ, ସେ ପର୍ଯ୍ୟନ୍ତ କୌଣସି ସ୍ଥାୟୀ ମୂଲ୍ୟ ଯେପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଏ ନାହିଁ, ସୁନାର ମୂଲ୍ୟ ଏଭଳି ଭାବରେ ବୃଦ୍ଧି ପାଉଥିବ ଏବଂ ଏହାକୁ ନେଇ ଲୋକଙ୍କ ମଧ୍ୟରେ ମଧ୍ୟ ଯୋଉ ଡର ରହିଛି, ନିଶ୍ଚିନ୍ତ ପକ୍ଷେ ସୁନା ଆହୁରି ବଢିବ କିମ୍ବା ଏବେଠାରୁ ଯୋଉ ଲକ୍ଷେ ପାର କରିଛି ତାକୁ ନେଇ ମଧ୍ୟ ବ୍ୟବସାୟ ମାନ୍ଦା ହୋଇଛି। ତେଣୁ ନିଶ୍ଚିନ୍ତ ପକ୍ଷେ ଆମେ କହିପାରିବା ଯେ ଆଗକୁ ସୁନା ଦର ଆଉ କେତେ ବଢିବ, ଏହା ଉପରେ କଣ ନିୟନ୍ତ୍ରଣ କିଭଳି ଭାବରେ ଆସିବ, ଯେପର୍ଯ୍ୟନ୍ତ ଏହା ଧାର୍ଯ୍ୟ କରାଯାଇ ନାହିଁ ସୁନା ଦରରେ ନିୟନ୍ତ୍ରଣ ମଧ୍ୟ ଆସିପାରିବ ନାହିଁ। ତେବେ ଯାହା ଜଣାଯାଉଛି ଯେ ସୁନା ଗହଣାର ମୂଲ୍ୟ 22 କ୍ୟାରେଟର ମୂଲ୍ୟ ମଧ୍ୟ 1 ଲକ୍ଷ ପାର କରିବ। ତେଣୁ ଯେତେବେଳେ ଗୋଟିଏ ସାଧାରଣ ଗ୍ରାହକ କିଣିବ, ଏହାର ଗଢ଼ଣ ମୂଲ୍ୟ ବା ମେକିଂ ଚାର୍ଜ କଥା କହିବା, ଜିଏସଟି ସିଜିଏସଟି କଥା କହିବା, ତାହା ସମ୍ପୂର୍ଣ୍ଣ ଭାବରେ 1 ଲକ୍ଷ ପାର କରିଯିବ। ତେଣୁ ନିଶ୍ଚିନ୍ତ ପକ୍ଷେ ଆମେ କହିପାରିବା ଯେ ସୁନା ଦର ଗୋଟେ ପ୍ରକାର ଏବେଠାରୁ ଡରାଇବା ଆରମ୍ଭ କରିଛି ଏବଂ ଅକ୍ଷୟ ତୃତୀୟା ଅର୍ଥାତ୍ ଆସନ୍ତା ଏପ୍ରିଲ 30 ସୁଦ୍ଧା ଏହା 1 ଲକ୍ଷ ପାର କରିବ। ଆମେ 22 କ୍ୟାରେଟ ସୁନା ଗହଣା କଥା କହୁଛେ, 22 କ୍ୟାରେଟ ସୁନା ଗହଣାର ମୂଲ୍ୟ 1 ଲକ୍ଷ ପାର କରିବ ବୋଲି ମଧ୍ୟ ବ୍ୟବସାୟୀ ଏବେଠାରୁ ଆକଳନ କରିସାରିଲେଣି।
ନିରୁପମା, ଆମେ ଯଦି କହିବା ସୁନାକୁ ଭାରି ଭଲ ପାଆନ୍ତି ଭାରତୀୟମାନେ। ଆପଣ ଯେମିତି ଅକ୍ଷୟ ତୃତୀୟା କଥା କହିଲେ, ବାହାଘର ଋତୁ କଥା କହିଲେ, ତା ପୂର୍ବରୁ ଯେମିତି ଲୋକମାନେ ଭାବୁଥିଲେ ସୁନା ଦର ଟିକେ କମିଲେ, ଯେତେବେଳେ 80-90 ହଜାର ଥିଲା ଲୋକ ଭାବୁଥିଲେ ଟିକେ କମିଲେ ଆମେ କିଣିବୁ, ଏବେ ଲକ୍ଷେ ପହଞ୍ଚିଲାଣି। ତ ଗ୍ରାହକମାନଙ୍କ ଉପରେ ଏବଂ ଦୋକାନୀମାନଙ୍କ ଉପରେ, ଗୋଟେ ବ୍ୟବସାୟ ଉପରେ ଶକ୍ତ ଝଟକା ଆମେ କହିପାରିବା।
ନିଶ୍ଚିନ୍ତ ଭାବରେ। ଦେଖନ୍ତୁ, ଯେତେବେଳେ ଗୋଟିଏ ଖବର ଆସିଥିଲା ଯେ ସୁନା ମୂଲ୍ୟ ହ୍ରାସ ପାଇ 56,000ରେ ପହଞ୍ଚିବ, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ବ୍ୟବସାୟ ବନ୍ଦ ହେଇଯାଇଥିଲା ବ୍ୟବସାୟୀଙ୍କ କହିବା ଅନୁସାରେ। କାରଣ ଲୋକଙ୍କର ଆଶା ରହିଥିଲା ଯେ ଏହା 79,000ରୁ କମି ଧୀରେ ଧୀରେ 56,000 ହେବ ଏବଂ 2 ଦିନ ମଧ୍ୟରେ ମଧ୍ୟ ସୁନା ମୂଲ୍ୟ ପ୍ରାୟ 4ରୁ 5 ହଜାର ଟଙ୍କା ହ୍ରାସ ପାଇଥିଲା। କିନ୍ତୁ ଗତ 10 ଦିନର ଡାଟା ଯଦି ଆମେ ଦେଖିବା, 10 ଦିନ ମଧ୍ୟରେ 22 କ୍ୟାରେଟ ସୁନାର ଗହଣାର ମୂଲ୍ୟ ପାଖାପାଖି 8000 ଟଙ୍କା ବୃଦ୍ଧି ପାଇ 93,300 ଟଙ୍କାକୁ ହୋଇଛି ଏବଂ ଆସନ୍ତା 30 ତାରିଖ ବେଳକୁ ଏହା 1 ଲକ୍ଷ ପାର କରିଯିବ ବୋଲି ଆକଳନ କରାଯାଉଛି ଏବେଠାରୁ। କାରଣ ଆମେ ଯଦି ପ୍ରତିଦିନର ମୂଲ୍ୟ ଦେଖିବା, ପ୍ରତିଦିନ 900ରୁ 1000 ଟଙ୍କା ଗ୍ରାମ ପିଛା ସୁନା ଦର ବୃଦ୍ଧି ପାଇବାରେ ଲାଗିଛି। ତେଣୁ ନିଶ୍ଚିନ୍ତ ପକ୍ଷେ ଆମେ କହିପାରିବା ବ୍ୟବସାୟୀଙ୍କ ପାଇଁ ଏହା ଯେତିକି ଘାଟା, ଗ୍ରାହକମାନେ ମଧ୍ୟ ସେତିକି ଦୁଃଖରେ। ଏବଂ ଗ୍ରାହକ ମାନେ ଏବେଠାରୁ ଆମେ ଯଦି କହୁଛନ୍ତି ଲକ୍ଷେ ଟଙ୍କା ଛୁଇଁବା ପୂର୍ବରୁ କିଛି ଗ୍ରାହକ ଅଛନ୍ତି ଅଳ୍ପ କିଛି ସୁନା ମଧ୍ୟ କିଣୁଛନ୍ତି। କିନ୍ତୁ ସବୁଠାରୁ ବଡ କଥା ହେଉଛି ଯେ ସୁନା ଗହଣାରେ ଇନଭେଷ୍ଟ କରିବା ଅପେକ୍ଷା ଏବେ ଯେଉଁମାନଙ୍କ ପାଖରେ କିଛି ଅର୍ଥ ରହିଛି, ସେମାନେ ଗୋଲ୍ଡ ବଣ୍ଡରେ ଅଧିକ ଇନଭେଷ୍ଟ କରିବାକୁ ଭଲ ପାଉଛନ୍ତି, କାରଣ ଗୋଲ୍ଡ ବଣ୍ଡ ଆଗକୁ ତାଙ୍କୁ ଭଲ ଲାଭ ଦେବ।
ବା ଭଲ ମୁନାଫା ଦେବ ବୋଲି ସେମାନେ କହୁଛନ୍ତି। ତେଣୁ ସୁନା କିଣିବା ବା ଗହଣା କିଣିବା ସାଧାରଣ ମଧ୍ୟବିତ୍ତ ପରିବାରଙ୍କ ପାଇଁ ଗୋଟେ ପ୍ରକାର ସ୍ୱପ୍ନ ହେଇଯିବ ଆଗକୁ ବୋଲି ଆକଳନ କରୁଛନ୍ତି ସାଧାରଣ ଲୋକେ ଏବଂ ସେଥିପାଇଁ ବ୍ୟବସାୟ ମଧ୍ୟ କୋଉଠି ନା କେଉଁଠି ମାନ୍ଦା ପଡିଛି।
ନିରୁପମା, ଆପଣ ଯେମିତି କହିଲେ, ଗୋଟେ ଅଲ୍ଟରନେଟିଭ ପ୍ଲାନ୍ ହିସାବରେ ଗୋଲ୍ଡ ବଣ୍ଡ କଥା କୁହାଯାଏ ଏବଂ ବାହାଘର ବ୍ରତଘରେ ସେମାନେ ସୁନା ନ ଯାଇକି ରୂପାକୁ କିମ୍ବା ଅନ୍ୟ କୋଉ ଅଲ୍ଟରନେଟିଭକୁ ଯାଉଛନ୍ତି କି?
ଦେଖନ୍ତୁ, ସୁନା ସହିତ ରୂପାର ଦର ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଧାତୁ ଯେତେବେଳେ ବୃଦ୍ଧି ପାଏ, ସୁନା ସହିତ ରୂପାର ମଧ୍ୟ ମୂଲ୍ୟ ବୃଦ୍ଧି ପାଏ। ଆଗ ଅପେକ୍ଷା ରୂପାର ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି। ତେବେ ସୁନା ହେଉଛି ସବୁଠାରୁ ବଡ ଇନଭେଷ୍ଟମେଣ୍ଟ ବୋଲି ଯେତେବେଳେ କୁହାଯାଉଥିଲା, କିନ୍ତୁ ଗହଣା କିଣି କାହାକୁ ଗିଫ୍ଟରେ ଦବା କିମ୍ବା ସଉକି ପାଇଁ ଗହଣା କିଣିବା ଧୀରେ ଧୀରେ ବନ୍ଦ ହୋଇଛି। ତେଣୁ ଲୋକେ ଏବେ ଅଧିକ ସୁନା ବିସ୍କୁଟ କଥା କହିବା, ଗୋଲ୍ଡ ବଣ୍ଡ କଥା କହିବା, ଗୋଲ୍ଡ ପେପର କଥା କହିବା, ଏଇସବୁ ଜିନିଷରେ ଅଧିକ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି। ଆଉ
ନିଶ୍ଚିତ ଭାବରେ ନିରୁପମା, ଇନଭେଷ୍ଟମେଣ୍ଟ ହଉ, ସୁନା କିଣିବା ହଉ, ଲକ୍ଷେ ଟପି ଯାଇଛି ସୁନା ଦର, ତ ନିଶ୍ଚିତ ଭାବରେ ଖାଉଟି ଏବଂ ବ୍ୟବସାୟରେ ଶକ୍ତ ଝଟକା ପଡ଼ିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ଆମ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା।